ଜଣେ ସାଧାରଣ ରିକ୍ସା ଚାଳକରୁ ହାଇଦର କେମିତି ହେଲା ଗ୍ୟାଙ୍ଗଷ୍ଟର, ଏହା ଫିଲ୍ମର କାହାଣୀ ଭଳି ଲାଗୁଥିଲେ ବି କୁହାଯାଉଛି 80 ଦଶକରେ ଜଣେ ପ୍ରଭାବଶାଳୀ ରାଜନେତାଙ୍କ ପୃଷ୍ଠପୋଷକତା ପାଇ ନିଜର ଅପରାଧ ସାମ୍ରାଜ୍ୟ ବିସ୍ତାର କରିଥିଲା ଏହି ଗ୍ୟାଙ୍ଗଷ୍ଟର।
ରିକ୍ସା ଚାଳକରୁ ଗ୍ୟାଙ୍ଗଷ୍ଟର, କେମିତି ଆତଙ୍କର ନାଁ ପାଲଟିଗଲା ହାଇଦର। ଯିଏ ଦିନେ କେନ୍ଦ୍ରାପଡ଼ା ସହରରେ ରିକ୍ସା ଚଲାଉଥିଲା, ସେ କେମିତି ଏତେ ବଡ଼ ଗ୍ୟାଙ୍ଗଷ୍ଟର ପାଲଟିଗଲା, ସେ କାହାଣୀ ଯେତିକି ରୋମାଞ୍ଚକର ସେତିକି ଭୟାନକ।
80 ଦଶକରେ ହାଇଦର ରିକ୍ସା ଟାଣି ପରିବାର ପୋଷୁଥିଲା, ହେଲେ 90 ଦଶକରେ ତାର ଅପରାଧୀୟ ସାମ୍ରାଜ୍ୟ ଲମ୍ବି ଚାଲିଥିଲା। ବଲିଉଡ ଫିଲ୍ମ କାହାଣୀ ଭଳି ଅପରାଧ ଜଗତରେ ପାଦ ଦେଇଥିଲା ହାଇଦର।
କୁହାଯାଏ କେନ୍ଦ୍ରାପଡ଼ାର ଜଣେ ପ୍ରଭାବଶାଳୀ ନେତାଙ୍କୁ ରିକ୍ସାରେ ନେବା ଆଣିବା କରୁଥିଲା ହାଇଦର। ପ୍ରଥମେ ଛୋଟ ଛୋଟ କ୍ରାଇମ୍ କରୁଥିଲା, ଆଉ ସେହି ନେତାଙ୍କ ପ୍ରଭାବରେ ପୋଲିସର ହାତ ହାଇଦର ନିକଟରେ ପହଞ୍ଚି ପାରୁନଥିଲା। ଏହାପରେ ହାଇଦରର କ୍ରାଇମ୍ ସିଣ୍ଡିକେଟ୍ ମଜବୁତ ହେବାରେ ଲାଗିଲା। ସମ୍ପୃକ୍ତ ନେତା ମଧ୍ୟ ହାଇଦରକୁ ହାତବାରିସି କରି ନିଜ ସ୍ୱାର୍ଥ ସାଧନ କରୁଥିଲେ।
90 ଦଶକରେ କେନ୍ଦ୍ରାପଡ଼ା ଗୋବରୀ ନଦୀରେ ହୋଇଥିବା ବାଉଁଶ ପୋଲ ଓ ସେଥିରୁ ଆଦାୟ ହେଉଥିବା ଟଙ୍କାକୁ ନେଇ ହୋଇଥିଲା ଗଣ୍ଡଗୋଳ। ଆଉ ସେହି ଗଣ୍ଡଗୋଳ ପରେ କେନ୍ଦ୍ରାପଡ଼ାରେ ଗଢ଼ି ଉଠିଥିଲା ଗ୍ୟାଙ୍ଗ।
ପ୍ରଥମରେ ଯେତେବେଳେ ସେମାନେ ୟଙ୍ଗ ଥିଲେ, ୟଙ୍ଗ ପିଲା ଥିଲେ, ସେମାନେ ତାକୁ କିଛି ଲୋକ ୟୁଟିଲାଇଜ୍ କରୁଥିଲେ ବିଭିନ୍ନ ପ୍ରକାର ନିଜର କାମ କରିବା ପାଇଁ। ଧରନ୍ତୁ ପଲିଟିକାଲ ଲୋକ କୌଣସି ପଲିଟିକାଲ ବ୍ୟାନରରେ କୌଣସି ଗୋଟେ କାମ କରିବା ପାଇଁ ରାଲି ହେବ, କ'ଣ ହେବ, ଏସବୁଥିରେ ବି ୟୁଟିଲାଇଜ୍ କରୁଥିଲେ ଏବଂ ସେଇଥିରୁ ଆକ୍ଚୁଆଲି ଧୀରେ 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 ସେମାନଙ୍କର କ୍ରିମିନାଲ ସବୁ ଉତ୍ପତ୍ତି ହେଇପାରିଥିଲେ।
90 ଦଶକରେ କେନ୍ଦ୍ରାପଡ଼ାରେ ଆତଙ୍କ ଖେଳାଇଥିବା ଏହି ଦୁର୍ଦ୍ଦାନ୍ତ ଅପରାଧୀ ଛୋଟମୋଟ ଚୋରି କରି ଅପରାଧ ଦୁନିଆରେ ପାଦ ଦେଇଥିଲା। ପ୍ରଥମେ ଏକୁଟିଆ କ୍ରାଇମ୍ ଘଟାଇବା ପରେ ଗ୍ୟାଙ୍ଗ ତିଆରି କରି ପାଲଟି ଯାଇଥିଲା ଦୁର୍ଦ୍ଦାନ୍ତ ଅପରାଧୀ।
ଜେଲକୁ ଗଲେ ବି ସବୁଥିରେ ଖଲାସ ହେଇଯାଉଥିଲା। ତାର 12-14ଟା କେସ୍ ହେଲା, ତାକୁ କେନ୍ଦ୍ରାପଡ଼ା ପୋଲିସ ମାନେ ଗିରଫ କରୁନଥିଲେ। ବାହାର ପୋଲିସ ଗିରଫ କରିବା ହେଲେ ମାନେ କେନ୍ଦ୍ରାପଡ଼ା ପୋଲିସ ଖବର ଦେଉଥିଲେ, ପଳେଇଯା।
ସେହି ସମୟରେ ଏହି ପୋଲ ରବିନ ବେହେରା ନାମକ ଜଣେ ଅପରାଧୀର ନିୟନ୍ତ୍ରଣରେ ରହୁଥିଲା। ସେ ଏକ ମର୍ଡର କେସ୍ରେ ଫସି ଜେଲ୍ ଯାଇଥିଲା। ଆଉ ଜେଲ୍ରୁ ଫେରିବା ପରେ ସୟଦ ଉସ୍ମାନ ଅଲ୍ଲୀ ଓରଫ ଟିଟୋ ରବିନ ସହିତ ମିଶିଥିଲା। ତାପରେ ରବିନ, ଟିଟୋ, ସୋଲେମାନ ମିଶି ଗ୍ୟାଙ୍ଗ ଗଢ଼ିଥିଲେ। 1989ରେ ଡକାୟତି ଟଙ୍କା ଭାଗବଣ୍ଟାକୁ ନେଇ ଟିଟୋ ଓ ରବିନ ଭିତରେ ଗଣ୍ଡଗୋଳ ହୋଇଥିଲା। 1991ରେ ହାଇଦର ସହ ମିଶିଥିଲେ ରବିନର ସହଯୋଗୀ ବଣୁଆ ଓ ବାବୁ ସମେତ ଆଉ କିଛି ଅପରାଧୀ। ଏକାଠି ହେବାର କିଛି ଦିନ ପରେ ହାଇଦର, ବଣୁଆ ଆଉ ବାବୁ ମିଶି କୋର୍ଟ ପରିସରରେ ବୋମା ଓ ଗୁଳିମାଡ଼ କରି ବୁଲା ସେଠୀକୁ ହତ୍ୟା କରିଥିଲେ।
ହାଇଦର ଗୁଳି ସାଙ୍ଗରେ ଖେଳେ, ତାକୁ ଦି ଦି ଥର ଗୁଳି ହେଇକି ବି ସେ ବଞ୍ଚିଥିଲା। କେନ୍ଦ୍ରାପଡ଼ାକୁ ବହୁତ ଲୋକ ଡରିଲେ। କେନ୍ଦ୍ରାପଡ଼ା ଗୋଟେ ଆତଙ୍କର ବାତାବରଣଙ୍କ ସୃଷ୍ଟି ହେଲା। ଯେମିତି ଏଠି ମାନେ ଆପଣଙ୍କର ଗ୍ୟାଙ୍ଗଷ୍ଟାରର ଆଶଙ୍କା ହେଇଗଲା, ରାଜନୀତି ଲୋକ ବି ଡରିଲେ, ବହୁତ ଲିଟନ ହେଲା, ମନ୍ତ୍ରୀ ନେତା ବି ବହୁତ ତା ଦେହରେ ଡରିଲେ।
ଟେଣ୍ଡର ଫିକ୍ସିଂରେ ସେମାନେ ସବୁ ପଶିଲେ। ଏପରିକି ରବୀନ ବେହେରା ସେଠି କର୍ତ୍ତୃତ୍ୱ ଥିଲା। ତ ରବୀନ ବେହେରା ପ୍ରଥମେ ଆରମ୍ଭ କଲା ଯେଉଁ ଆପଣଙ୍କର କଣ୍ଟ୍ରାକ୍ଟରମାନଙ୍କୁ ଶୋଷଣ କରିବା ଏବଂ ଟେଣ୍ଡର ଫିକ୍ସିଂ। କିନ୍ତୁ ଯେତେବେଳେ ଦେଖିଲେ ସିଏ ରବୀନ୍ଦ୍ର ବେହେରା ତାଙ୍କର ଏକ କଣ୍ଟା ରହିଲା, ତାକୁ ମଧ୍ୟ ରାସ୍ତାରୁ ସଫା କରିଦିଆଗଲା, ତାକୁ ମଧ୍ୟ କୋର୍ଟ ପାଖରେ ଗୁଳି ମରାଗଲା।
1996 ବେଳକୁ କେନ୍ଦ୍ରାପଡ଼ାର ଗ୍ୟାଙ୍ଗୱାର ଶୀର୍ଷରେ ପହଞ୍ଚିଥିଲା। ଆଉ ଏହି ବର୍ଷ କେନ୍ଦ୍ରାପଡ଼ାରେ ପୋଲିସ ତାକୁ ଏନକାଉଣ୍ଟର କରିଥିଲା। ଗୁଳି ବାଜିବା ପରେ ହାଇଦରକୁ ଗିରଫ କରିଥିଲା ପୋଲିସ। ଜେଲରୁ ଆସିବା ପରେ ଅପରାଧ ସାମ୍ରାଜ୍ୟକୁ ଆହୁରି ବଢ଼ାଇ ଦେଇଥିଲା ହାଇଦର। ଟେଣ୍ଡର ଫିକ୍ସିଂ, ହତ୍ୟା, ରାହାଜାନୀ, ଅପହରଣ କରି ଖେଳାଇ ଦେଇଥିଲା ଆତଙ୍କ, ଆଉ ବନିଯାଇଥିଲା କୁଖ୍ୟାତ gangster. Bureau report, Kanak news.